ଢେଙ୍କାନାଳ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଠିକାଦାର ତଥା ପୂର୍ବତନ ବିଜୁ ଯୁବ ଜନତା ଦଳର ଉପସଭାପତି କାହ୍ନୁ ଚରଣ ସାହୁଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ଠିକାଦାର। ତେବେ ସୂଚନା ଅନୁଯାୟୀ, ଆଜି ଅପରାହ୍ନ 4ଟା ବେଳେ ନିଜର ଠିକାଦାରୀ କାମର ବିଲ୍ କାର୍ଯ୍ୟ କରାଇବାକୁ କାହ୍ନୁ ଚରଣ ସାହୁ ଢେଙ୍କାନାଳ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ଆସିଥିଲେ ଏବଂ କାମ ସାରି ଅଫିସ ସମ୍ମୁଖରେ ରଖିଥିବା ତାଙ୍କ କାରରେ ବସି ଘରକୁ ବାହାରିବା ସମୟରେ ହଠାତ୍ 4-5 ଜଣ ଦୁର୍ବୃତ୍ତ ମୁହଁରେ କଳା କପଡ଼ା ପିନ୍ଧି ଦୌଡ଼ି ଆସି ତାଙ୍କୁ ଗାଡ଼ି ଚାବି ଛଡ଼ାଇ ନେଇ ତାଙ୍କ ଗାଡ଼ି ପଛରେ ବସିବାକୁ କହିଥିଲେ ଏବଂ ଅପହରଣ କରିବାକୁ ଚେଷ୍ଟା କରି ତାଙ୍କ ଉପରକୁ ଆକ୍ରମଣ ମଧ୍ୟ କରିଥିଲେ। ତେବେ କଥା ନ ଶୁଣିଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତମାନେ। ତେବେ କାହ୍ନୁ ନିଜ ଜୀବନ ବଞ୍ଚାଇବାକୁ ଗାଡ଼ିରୁ ଓହ୍ଲାଇ ପୂର୍ତ୍ତ କାର୍ଯ୍ୟାଳୟ ପରିସରକୁ ଦୌଡ଼ି ପଳାଇବା ବେଳେ ଅଚାନକ ତାଙ୍କ ଉପରକୁ ଗୋଟିଏ ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ ଦୁର୍ବୃତ୍ତ। ତେବେ ଭାଗ୍ୟବଶତଃ ଗୁଳିମାଡ଼ରୁ ବଞ୍ଚି ଯାଇଥିଲେ କାହ୍ନୁ। ତେବେ ସଙ୍ଗେ ସଙ୍ଗେ ସେ ଟାଉନ ଥାନାକୁ ଫୋନ୍ କରିଥିଲେ ଏବଂ ସେହି ସମୟରେ ଘଟଣାସ୍ଥଳରୁ ଗାଡ଼ିଟିକୁ ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ତେବେ ଘଟଣାସ୍ଥଳରୁ ଟାଉନ ଥାନା ପୋଲିସ ପହଞ୍ଚି ଫାୟାରିଂ ହୋଇଥିବା ଘଟଣାସ୍ଥଳରୁ ଏକ ଖୋକା ମଧ୍ୟ ଜବତ କରିଛି। ତେବେ ଏନେଇ ଟାଉନ ଥାନାରେ ଅଭିଯୋଗ ପରେ କେସ୍ ନମ୍ବର 710/22ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ମୁଁ କାମାକ୍ଷାନଗର PWD ଅଫିସକୁ ଆସିଥିଲି। ଆସିଲା ବେଳେ ଠିକ୍ କାମ ସାରିକି 5:30 ବେଳକୁ ଗାଡ଼ିଠି ବସିଲା ବେଳେ ପାଞ୍ଚ ଜଣ ଲୋକ ସେ ମୁହଁରେ ମୁଖା ପିନ୍ଧି ମୋତେ ଆଗ କହିଲେ, ଗାଡ଼ିରେ ବସ। ମୁଁ କହିଲି, ଗାଡ଼ିରେ କ'ଣ ପାଇଁ ବସିବି? କହିଲେ, ଯେଉଁ ତୁ ଗାଡ଼ିରେ ବସ। ମୁଁ କହିଲି, ମୁଁ ବସିବିନି। ତାପରେ ମୋତେ ପେଲାପେଲି କଲାବେଳକୁ ମୁଁ ତେଣୁ ପେଲିଦେଲି। ତାପରେ ମୁଁ ଗାଡ଼ିରୁ ପଦାକୁ ଆସିଲା ବେଳକୁ, ଗାଡ଼ିରୁ ପଦାକୁ ଆସିଲା ବେଳକୁ ଧରି ପକାଇଲା, ତାକୁ ମାରିଦେଲି। ସେ ପଦେ ସାଇଡ଼୍ ପେଲିଦେଲି, ସେ ସାଇଡ଼୍ ହେଇଗଲା। ମୁଁ ତାପରେ ମୁଁ ପଳେଇ ଆସିଲି PWD ଅଫିସଟି। PWD ଆସିଲା ବେଳକୁ ସେ ଫାୟାରିଂ ଯେଉଁ ଇଏ କଲେ ଆଉ ପଛପଟୁ।
ପଛପଟୁ? କେତେ ରାଉଣ୍ଡ ଫାୟାରିଂ କରିଛନ୍ତି?
ଗୋଟେ ରାଉଣ୍ଡ।
ଆଚ୍ଛା, ପୂର୍ବରୁ ମଧ୍ୟ ଗାଡ଼ି ଉପରେ ବୋମା ପକାଇଥିଲେ?
ହଁ, ପୂର୍ବରୁ 2-3 ମାସ ବେଳେ ବମିଂ କରିଥିଲା।
କ'ଣ ପାଇଁ, କାରଣ କ'ଣ ରହୁଛି?
କହିପାରିବିନି।
ଶତ୍ରୁତା କାହା ଉପରେ ଆପଣ ଡାଉଟ୍ ରହୁଛି?
ନା, ଚାହୁଁଛି ତଦନ୍ତ ହେଇକି ଆସାମୀ ଯିଏ କରିଛନ୍ତି ଧରା ପଡ଼ନ୍ତୁ ବୋଲି।
ଗାଡ଼ି ଆଉ
Bureau report, News 10 Odisha Live.